ରାସ୍ତା ଉପରେ ହେଲା ପ୍ରେମୀ ଯୁଗଳଙ୍କ ବିବାହ। ଭଞ୍ଜନଗର ତରସିଂ ଥାନା ଅନ୍ତର୍ଗତ ଗାଲେରୀ ଗ୍ରାମର ସୁଭାଷ ଚନ୍ଦ୍ର ସାହୁଙ୍କ ସାନ ପୁଅ ଦୁଷ୍ମନ୍ତ ସାହୁ ବ୍ରହ୍ମପୁରଠାରେ ରହି ଫାର୍ମାସିଷ୍ଟ ପାଠ ପଢ଼ୁଥିବା ବେଳେ ବ୍ରହ୍ମପୁର ଗୋସାଣୀ ନୂଆଗାଁ ଷଷ୍ଠ ଲାଇନରେ ରହୁଥିବା ଟିନାରାଣୀ ସାହୁଙ୍କ ସହ ଗତ 3 ବର୍ଷ ହେଲା ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ଦୁଷ୍ମନ୍ତଙ୍କୁ ଟିନା ବିବାହ କରିବା ପାଇଁ ବାରମ୍ବାର କହି ଆସୁଥିଲେ ମଧ୍ୟ ଦୁଷ୍ମନ୍ତ କୌଣସି କାରଣରୁ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରୁଥିଲେ। ଶେଷରେ ପ୍ରେମିକାରୁ ପତ୍ନୀର ମାନ୍ୟତା ପାଇବା ପାଇଁ ବାଧ୍ୟ ହୋଇ ଟିନା ଆସି ଗାଲେରୀ ଗ୍ରାମରେ ଦୁଷ୍ମନ୍ତ ଘର ସାମ୍ନାରେ ଗତ 5 ଦିନ ହେଲା ଧାରଣାରେ ବସିଥିଲେ।
ଟିନାରାଣୀ ସାହୁ, ଆମର ବ୍ରହ୍ମପୁର ନେହେରୁ ନଗର 6 ଲାଇନ୍, ତାଙ୍କର ହେଉଛି ଗ୍ୟାଲେରୀ, ଯେଉଁଟାକି ତାଙ୍କର ମୋର 3 ବର୍ଷ କାଳ ସମ୍ପର୍କ ଥାଇକି ତାଙ୍କେ ବର୍ତ୍ତମାନ ମନା କରୁଛନ୍ତି, ଯେଉଁଟାକି ତାଙ୍କ ଘର ପ୍ରେସରରେ ମୁଁ ତୋତେ ବାହା ହେବିନି, ମୁଁ ତୋତେ ରଖିବିନି କହିକି। ସେଥିଯୋଗୁଁ ମୁଁ ଏଇଠି ଆସିକି ଆଜି 4 ଦିନ ହେଲା ଧାରଣା ବସିଛି, ଯେଉଁଟାକି ମୋତେ ଗୋଟେ ନ୍ୟାୟ ମିଳୁନାହିଁ ବୋଲିକି। ଯେଉଁଟାକି ହେଲା ଆମ ଦୁଇ ଜଣ ଉଭୟ ଭିତରେ କମ୍ପ୍ରମାଇଜ୍ ହେଇକି, ମାନେ ଆମର ଗୋଟେ କେଷ୍ଟ ଗୋଟେ ଜାତି ଭିତରେ ଆମର ଯେଉଁଟା କମ୍ପ୍ରମାଇଜ୍ ହେଇକି ଫ୍ୟାମିଲି ମଧ୍ୟରେ ଆମେ ମିଳିମିଶି ବାହାଘର ହେଇକି ମିଳିମିଶି ରହିବାକୁ ଚାହୁଁଛୁ। ଘର ପ୍ରେସରରେ ଏବେ ଯେତେବେଳେ ପଇସା ପତ୍ର ସେ ପୁଅ ମୋଠୁ ନେଲେ, ତାପରେ ମୋତେ କହୁଛନ୍ତି ଆମକୁ ଧନ ଦରକାର କି ଆମେ ଏମିତି ଲୋ ଷ୍ଟେଜ୍ ଲୋକ କରିବୁନୁ, ଆମକୁ ଯାହାକି ଧନ ପଇସା ସବୁ ଦରକାର, ଆମେ ଅନ୍ୟ ଜାଗାରେ ପୁଅ କେଉଁଠି କରିଦେବୁ କହିକି ତାଙ୍କ ପୁଅକୁ ଜୋର ଜବରଦସ୍ତ କରି ପୁଅକୁ ଧମକ ଦେଇକି ମନା କରୁଛନ୍ତି। ଆଜିକି 4 ଦିନ, ଆଜିକି 5 4 ଦିନ ହେଲାଣି ବସି ଅଛି, ଯେଉଁଟାକି ବାହାଘର କରିକି ମିଳିମିଶି ରହିବାକୁ ଚାହୁଁଛୁ।
ହେଲେ ଦୁଷ୍ମନ୍ତଙ୍କ ଘରେ କେହି ନଥିବାରୁ ଘର ତାଲା ପଡ଼ିଥିଲା। ଏ ସମ୍ପର୍କରେ ଖବର ପାଇ ବ୍ରହ୍ମପୁର ସମାଜସେବୀ ପ୍ରମିଳା ତ୍ରିପାଠୀ ବୁଧବାର ଆସି ଗାଲେରୀ ଗ୍ରାମରେ ପହଞ୍ଚି ଗ୍ରାମବାସୀ ଓ ପରିବାର ଲୋକଙ୍କ ସହ ଯୋଗାଯୋଗ କରିଥିଲେ। ଆଲୋଚନା ପରେ ଦୁଷ୍ମନ୍ତର ଭାଇ ଓ ଜ୍ୱାଇଁଙ୍କ ଉପସ୍ଥିତିରେ ଆଜି ଅପରାହ୍ନ ସମୟରେ ଦୁଷ୍ମନ୍ତ ସହ ଟିନାର ବିବାହ ଘର ସାମ୍ନା ରାସ୍ତା ଉପରେ ଅନୁଷ୍ଠିତ ହୋଇଥିଲା। ସର୍ବସମ୍ମୁଖରେ ସାମାଜିକ ରୀତିନୀତି ଅନୁଯାୟୀ ବାହାଘର ହୋଇଥିଲା। ଏଥିରେ ସମାଜସେବୀ ପ୍ରମିଳା ତ୍ରିପାଠୀ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଶଙ୍କର୍ଷଣ ମହାରଥା, ସମାଜସେବୀ ରବୀନ୍ଦ୍ର ନାରାୟଣ ଶତପଥୀ, ଆଇନଜୀବୀ ଅଶୋକ କୁମାର ଗୌଡ଼ ଓ ଗ୍ରାମବାସୀ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ଶଙ୍କର୍ଷଣ ମହାରଥା, ଗାଲେରୀ ପଞ୍ଚାୟତ ସରପଞ୍ଚ ପ୍ରତିନିଧି। 5 ଦିନ ହେଲା ସେଇ ଝିଅଟି ବସିଥିବା ଯୋଗୁଁ ଉଭୟ ପରିବାରକୁ ମୁଁ ବୁଝିଲି, ସେମାନେ କଥା ଦେଲେ ଏବଂ କିଛି ସମୟ ଲାଗିଲା। ତେଣୁ ଉଭୟ ପରିବାରକୁ ମୁଁ ଧନ୍ୟବାଦ ଦେବି। ମିଳିମିଶି ଉଭୟ ପରିବାର ମାନେ ମିଶି ଏଇଟା ସମାଧାନ କଲେ, ମୁଁ ଧନ୍ୟବାଦ ଦେବି। ଉଭୟ ପରିବାର ଭିତରେ ସେ ତାଙ୍କର ବିବାହ ନିଶ୍ଚିତ ମୋତେ ନୂଆ ଲାଗୁଛି, ଆମ ଗ୍ରାମ ପଞ୍ଚାୟତ ମଧ୍ୟ ନୂଆ ଲାଗୁଛି। ମୁଁ ଆମ ପଞ୍ଚାୟତର ଏଭଳି ଭାଇମାନ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଏଭଳି କାର୍ଯ୍ୟକ୍ରମ କରିବେନି, ଏ ପରିସ୍ଥିତି ଆସିଛି। ଏ ତ ଡେ 1ଠୁ ଆରମ୍ଭ କରି 5 ଡେ କମ୍ପ୍ଲିଟ୍, ତ ଏଇଟା ବର୍ଣ୍ଣନା କରିହେବନି। ଯାହା ବି କରିଛି ମୋର କର୍ମ ଉପରେ, ମୋର ଯାହା ଭଗବାନ ଦେଇଛନ୍ତି ମୋ ସିଟ୍ଟା, ତାର ମୁଁ ନିଭାଇଲି। ଆଉ
ସେ ଆଜ୍ଞା ହକ ପାଇଲା। 5 ଦିନରେ ଧାରଣା, ଜନସାଧାରଣ, ଗାଁ ଲୋକଙ୍କର, ଭଦ୍ର ଲୋକଙ୍କର, ତାଥିରୁ ସରପଞ୍ଚଙ୍କର, ଭଦ୍ର ବ୍ୟକ୍ତିଙ୍କର ଆଜି ଯେଉଁ ସମସ୍ତେ ସହଯୋଗ କରିଥିଲେ, ସାହି ବାସିନ୍ଦା, ଏରିଆ ବାସିନ୍ଦା ସମସ୍ତେ ଆସି ଯେଉଁ ସହଯୋଗ କରିଥିଲେ, ଝିଅଟାକୁ ବ୍ରହ୍ମପୁର ଆସି ଧାରଣାରେ ବସିଗଲି। ମୁଁ ତ କାଲି ଆସିଲି, ଯେ ହାତ କାଟି ଦେଉଥିଲା, ମରିଯିବି ବୋଲି ବୋଲୁଥିଲା, ଗୋଟେ ସମାଧାନର ବାଟ ଖୋଜିଲି। ବାଟ ଖୋଜି ଗାଁ ଲୋକଙ୍କୁ ଧରିଲି, ଗାଁର ସବୁ ମା ବାପା ଭାଇ ଭଉଣୀମାନଙ୍କୁ ଧରିକିରି ଗୋଟେ ନିଷ୍ପତ୍ତି କରାହେଲା। ଆଜି ଗୋଟେ ଗାଁ ମଝିରେ ଗୋଟେ ଅଜାନୁଆ ବାହାଘର, ଯେହେତୁ ଗୋଟେ ସଚେତନର ବାର୍ତ୍ତା, ପ୍ରେମ କରିବନି ଏଇ ଦଶା ଭୋଗିବନି। ଗାଁ ମଝିରେ ଲୋକମାନେ ଆଜି ଯେଉଁ ଖୁସିରେ ଆନନ୍ଦରେ ଯେଉଁ ପିଲା ଦୁଇଟାକୁ ତାଙ୍କୁ ଆଜି ବାହାଘର ଆଜି କରାହେଲା ମୋ ଉପସ୍ଥିତରେ, ଆଜି ମୋତେ ବହୁତ ଖୁସି ଲାଗିଲା ଆଜ୍ଞା। ମୁଁ ଏ ବାହାଘର କାହା ପୁଅ କାହା ଝିଅ 285 ଝିଅ ବାହା କରିଛି, ହେଲେ ଏଇଟା ହେଲେ ମଧ୍ୟ ସେଇ ଟାଇପ୍ର ବାହାଘର ହେଇଛି, କିନ୍ତୁ ଏତିକି ଗୋଟେ ଅଲଗା, ଗାଁ ଭିତରେ ଗାଁ ଏକତ୍ରିତ, ଗାଁ ଲୋକଙ୍କ ସାମ୍ନାରେ, ସରପଞ୍ଚ ସାମ୍ନାରେ, ପୋଲିସ ସାମ୍ନାରେ ଆଜି ଯେଉଁ ବାହାଘରଟି ହେଲା, ଏଇଟା ଗୋଟେ ସଚେତନର ବାର୍ତ୍ତା ଆଜ୍ଞା। ଗାଁ ଲୋକ ସମସ୍ତେ ଏଇଟା ଏମିତି ଏକତ୍ରିତ ହୁଅନ୍ତୁ, ଝିଅମାନେ ଭୁଲ କାମ କଲେ ସଜାଡ଼ି ନିଅନ୍ତୁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ।
ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।